ୟୁକ୍ରେନ୍ ଉପରେ ରୁଷିଆର ବଡ଼ ଧରଣର ହମଲା। କିଭ୍ ସ୍ଥିତ ଶିଶୁ ହସ୍ପିଟାଲ ଉପରେ ଷ୍ଟ୍ରାଇକ୍ ହୋଇଛି। ଏୟାର ଷ୍ଟ୍ରାଇକ୍ରେ 31 ଜଣଙ୍କ ମୃତ୍ୟୁ ସୂଚନା। ଏୟାର ଷ୍ଟ୍ରାଇକ୍ ଯୋଗୁଁ ହସ୍ପିଟାଲର ବ୍ୟାପକ କ୍ଷତି ଘଟିଛି। ଓଖମାତିଦିତ ଶିଶୁ ହସ୍ପିଟାଲ ଉପରେ ଏୟାର ଷ୍ଟ୍ରାଇକ୍ କରିଛି ରୁଷିଆ। ୟୁକ୍ରେନ୍ର ସର୍ବବୃହତ ଶିଶୁ ହସ୍ପିଟାଲ ଉପରେ ଆକ୍ରମଣ ପରେ ଦେଶରେ ଆତଙ୍କ ପ୍ରକାଶ ପାଇଛି। ପୋଲାଣ୍ଡ ଗସ୍ତରେ ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି। ଏହି ହମଲା ଘଟିଛି। ସେ ଯେତେବେଳେ ପୋଲାଣ୍ଡ ଗସ୍ତରେ ଅଛନ୍ତି, ସେତେବେଳେ ଏହି ହମଲା ହୋଇଛି। ତେବେ ରକ୍ତମୁଖା ରୁଷିଆ ୟୁକ୍ରେନ୍ର ବହୁ ଅଞ୍ଚଳରେ ଏକାଧିକ ମିସାଇଲ୍ ଷ୍ଟ୍ରାଇକ୍ କରିଛି। ହସ୍ପିଟାଲରେ ଡାକ୍ତର, ସ୍ୱେଚ୍ଛାସେବୀ, ରେସ୍କ୍ୟୁ ଟିମ୍ ଅପରେସନରେ କାର୍ଯ୍ୟରେ ନିୟୋଜିତ ରହିଛନ୍ତି। ୟୁକ୍ରେନ୍ରେ ବିଦ୍ୟୁତ୍ ଅଭାବ ଯୋଗୁଁ ହାହାକାର ସ୍ଥିତି ସୃଷ୍ଟି ହୋଇଥିବା ବେଳେ ରୁଷିଆର ହମଲା ଦେଶ ଲାଗି ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଜେଲେନ୍ସ୍କି କହିଛନ୍ତି, ରୁଷିଆ ପକ୍ଷରୁ 40ରୁ ଅଧିକ ମିସାଇଲ୍ ମାଡ଼ କରାଯାଇଛି। ତେବେ ହସ୍ପିଟାଲର ଅଧିକାଂଶ ଭାଗ ଧ୍ୱଂସସ୍ତୂପରେ ପରିଣତ ହୋଇଛି। ଏହି ଆକ୍ରମଣକୁ ନିନ୍ଦା କରିଛି ଜାତିସଂଘ। ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକି। ୟୁକ୍ରେନ୍ ଉପରେ ରୁଷିଆର ଏ ବଡ଼ ଧରଣର ହମଲାକୁ କେମିତି ଦେଖୁଛନ୍ତି?
Very tragic. Particularly ଯୋଉ ଟାର୍ଗେଟଟା ଫିକ୍ସ କରାଯାଇଛି, ସେଟା ପର୍ପୋସିଭଲି ହଉ ବା ଆକ୍ସିଡେଣ୍ଟାଲି ହଉ, it's a children hospital. So କୌଣସି ଲଜ୍ ଅଫ ୱାରରେ children hospital is not a legitimate target. ତେଣୁ one can say that it is an inadvertent misfire or something like that. ହେଲେ ବି ୱାରର ଏଇ ଯୋଉ ପସିବିଲିଟିଜ କି ଯେତେ ମିନିମାଇଜ କରାଯାଏ ସେତେ ଭଲ। ଆଣ୍ଡ ବର୍ତ୍ତମାନର ଟେକ୍ନୋଲୋଜି ଥିବା ସତ୍ତ୍ୱେ ଏଇଭଳି ମିଷ୍ଟେକ୍ସ ୱାର ଟାଇମରେ ହବା is really really tragic. କାରଣ ଗୋଟେ ଚିଲଡ୍ରେନ୍ ହସ୍ପିଟାଲକୁ ଆଟାକ୍ କରି ତା ଦେହରେ 30 plus children have already died. No one knows କେତେ ଇଞ୍ଜର୍ଡ ଅଛନ୍ତି ବା କେତେ ଆକ୍ଚୁଆଲି ଡେଡ୍ ବାହାରିବେ। Bad way of fighting the war. And for us, ମାନେ ଆମେ ଇଣ୍ଡିଆନ୍ସ ମାନଙ୍କ ପାଇଁ this cannot be there cannot be worse time, କାରଣ ଆମର ପ୍ରାଇମ ମିନିଷ୍ଟର ବର୍ତ୍ତମାନ ରଷିଆ ଭିଜିଟରେ ଅଛନ୍ତି। ତେଣୁ ଏଇ ଭିଜିଟଟା ବେସିକାଲି ଭେରି ଷ୍ଟ୍ରାଟେଜିକ, କାହିଁକିନା it is a fine balancing between the West and Russia. Western country ଚାହୁଁଛି ଇଣ୍ଡିଆକୁ ରଷିଆ ଠାରୁ ଅଲଗା ହେବା ପାଇଁ। ତେଣୁ ଏଇଭଳି ସମୟରେ ଆମେ ଯେତେବେଳେ ଗୋଟେ ଫାଇନ୍ ବାଲାନ୍ସିଂ କରିବା ପାଇଁ ଯାଉଛୁ ରଷିଆ, ଆଉ ସେଇ ସମୟରେ ରଷିଆର ଏଇଭଳି ଆକ୍ସନ, ଯୋଉଟାକୁ ଇଣ୍ଟରନ୍ୟାସନାଲି ଇଣ୍ଡିଆ କେବେ ବି କଣ୍ଡୋନ କରିପାରିବନି, this is really difficult time strategically for us. But ମୂଳ କଥା ଇଏ।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର। ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଅଧିକ ଆଲୋଚନା କରୁଥିଲେ। ୟୁକ୍ରେନ୍ ଉପରେ ରୁଷିଆର ବଡ଼ ଧରଣର ହମଲା। କିଭ୍ ସ୍ଥିତ ଶିଶୁ ହସ୍ପିଟାଲ ଉପରେ ଏୟାର ଷ୍ଟ୍ରାଇକ୍ ହୋଇଛି। ଏୟାର ଷ୍ଟ୍ରାଇକ୍ରେ 31 ଜଣଙ୍କର ମୃତ୍ୟୁ ହୋଇଛି। ଏୟାର ଷ୍ଟ୍ରାଇକ୍ ଯୋଗୁଁ ହସ୍ପିଟାଲର ବ୍ୟାପକ କ୍ଷତି ଘଟିଛି। ଓଖମାତିଦିତ ଶିଶୁ ହସ୍ପିଟାଲ ଉପରେ ଏୟାର ଷ୍ଟ୍ରାଇକ୍ କରିଛି ରୁଷିଆ। ୟୁକ୍ରେନ୍ର ସର୍ବବୃହତ ଶିଶୁ ହସ୍ପିଟାଲ ଉପରେ ଆକ୍ରମଣ ପରେ ଦେଶରେ ଆତଙ୍କ ପ୍ରକାଶ ପାଇଛି। ତେବେ ପୋଲାଣ୍ଡ ଗସ୍ତରେ ୟୁକ୍ରେନ୍ ରାଷ୍ଟ୍ରପତି ଭଲୋଦିମିର ଜେଲେନ୍ସ୍କି ଥିବାବେଳେ ଏହି ହମଲା ଘଟିଛି।